କରୋନା ଲକଡାଉନ କଟକଣା ଯୋଗୁଁ ପ୍ରଭାବିତ ହୋଇଛନ୍ତି ଚିତ୍ରଶିଳ୍ପ। ସିନେମା ହଲ୍ ବନ୍ଦ ଯୋଗୁଁ ଏଠାରେ କାମ କରୁଥିବା କର୍ମଚାରୀମାନେ ଜୀବିକା ହରାଇଛନ୍ତି। ଅର୍ଥ ଅଭାବରୁ ସେମାନଙ୍କ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ଏଭଳି ସମୟରେ ସହାୟତାର ହାତ ବଢ଼ାଇଛନ୍ତି ଅଭିନେତା ସବ୍ୟସାଚୀ, ଅଭିନେତ୍ରୀ ଅର୍ଚ୍ଚିତା। ଭୁବନେଶ୍ୱର, କଟକରେ ଥିବା ସିନେମା ହଲ୍ର କର୍ମଚାରୀଙ୍କୁ ମାସକ ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଏଥିପାଇଁ ସମସ୍ତ ହଲ୍ କର୍ତ୍ତୃପକ୍ଷ ସବ୍ୟସାଚୀ, ଅର୍ଚ୍ଚିତାଙ୍କୁ ସାଧୁବାଦ ଜଣାଇଛନ୍ତି।
ବହୁତ ଇମୋସନାଲ ଲାଗିଲା ଯେତେବେଳେ ସିନେମା ହଲରେ ପହଞ୍ଚିଲୁ। ସିନେମା ହଲ୍ ଖାଲି ଅଛି, ଫାଙ୍କା ଅଛି। ଆମର ଅତି ପ୍ରିୟ କର୍ମଚାରୀମାନେ, ଯେଉଁମାନେ ଟର୍ଚ୍ଚ ଦେଖେଇକି ସିନେମା ହଲରେ ଦର୍ଶକଙ୍କୁ ବସାନ୍ତି, ଯେଉଁମାନେ ପ୍ରଥମ ସିନେମାରୁ ମୋ ସାଙ୍ଗେ ଜଡ଼ିତ, ବହୁତ ପ୍ରକାର ୱେରେ ସେମାନେ ବିଭିନ୍ନ ପ୍ରକାରରେ ଆମମାନଙ୍କୁ ଏନକରେଜ କରନ୍ତି, ଆମମାନଙ୍କ ପାଇଁ ତାଙ୍କ ଜୀବନ ଦେଇଛନ୍ତି, ସିନେମା ହଲ୍ ପାଇଁ ତାଙ୍କ ଜୀବନ ଦେଇଛନ୍ତି। କିଛି ସମୟ ଆମେ ତାଙ୍କ ସାଙ୍ଗରେ କାଟି ପାରିଲୁ ଏମିତି ଗୋଟେ କଷ୍ଟ ସମୟରେ, ତ ଏଇଟା ଆମମାନଙ୍କ ପାଇଁ ବହୁତ ଗୋଟେ ଖୁସିର ମୋମେଣ୍ଟ ଥିଲା। କିନ୍ତୁ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି ଯେ ନେକ୍ସଟ ଟାଇମ୍ ଯେତେବେଳେ ସିନେମା ହଲକୁ ଆମେ ଯିବୁ, ଭଗବାନ କରନ୍ତୁ କି ସବୁ ଠିକ୍ ହେଇଯାଇଥାଉ।
କଳାକାର ହିସାବରେ ସିନେମା ହଲ୍ ଆମ ପାଇଁ ଗୋଟେ ପ୍ରିୟ ଜାଗା, ଆଉ ସିନେମା ହଲ୍ ସହିତ ଆମର ଅନେକ ଗୁଡ଼ିଏ ସ୍ମୃତି ଯୋଡ଼ି ହେଇ ରହିଛି। ସେସବୁ ସିନେମା ହଲ୍ରେ ପହଞ୍ଚି ଯେଉଁ କାମଟି ହେଇପାରିଲା, ସେଥିପାଇଁ କି ବହୁତ ଖୁସି ଲାଗୁଛି। ଭଗବାନ ପାଖରେ ପ୍ରାର୍ଥନା କରିବି ଯେ ବହୁତ ଶୀଘ୍ର ସିଚୁଏସନ ନର୍ମାଲ ହେଇଯାଉ, ଆଉ ଥରେ ସିନେମା ହଲ୍ ଖୋଲିଯାଉ।